କିଏ ବେଶୀ ପାୱାରଫୁଲ? କାହିଁକି ଅପରାଜିତାଙ୍କୁ ଡରୁଛନ୍ତି ଧର୍ମେନ୍ଦ୍ର? ରାଜ୍ୟରେ କାହାକୁ ପସନ୍ଦ କରୁଛନ୍ତି ଲୋକେ? ସରିଗଲା 2023, ଆରମ୍ଭ ହୋଇଗଲା 2024। ନୂଆବର୍ଷରେ ନେତାମାନେ ମଧ୍ୟ ଆରମ୍ଭ କରିଦେଲେଣି କସରତ। ତେବେ 2024ରେ ଉତ୍ସାହିତ ହୋଇପଡ଼ିଛି ରାଜ୍ୟ ବିଜେପି। ଆଉ ଗୋଟି ଚାଳନା ଆରମ୍ଭ କରିଦେଇଛନ୍ତି ଦୁଇ ପ୍ରମୁଖ ନେତା ଅପରାଜିତା ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନ। ନିଜ ନିଜ ସମର୍ଥକଙ୍କୁ ଧରି ଆରମ୍ଭ କରିଦେଲେଣି ପ୍ରଚାର। ତେବେ ବିଜେପି ଅନ୍ଦର ମହଲରେ ଶୁଣିବାକୁ ମିଳୁଛି ଗୋଟିଏ ବଡ଼ କଥା, କୁଆଡ଼େ ଅପରାଜିତାଙ୍କୁ ଭୟ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ୟା ପଛରେ ରହିଛି ଖାସ୍ କାରଣ। ଏବେ ଭୁବନେଶ୍ୱରରୁ ସାଂସଦ ଅଛନ୍ତି ଅପରାଜିତା। 2019 ନିର୍ବାଚନରେ ସେ କରିଥିଲେ ନିଜ ଭାଗ୍ୟ ପରୀକ୍ଷା। ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ବିଜେପିର ପ୍ରାର୍ଥୀ ହୋଇଥିଲେ ସେ, ଆଉ ଛଡ଼ାଇ ନେଇଥିଲେ ବିଜେଡ଼ିର ଗଡ଼। ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ସେ ଦେଇଥିଲେ ମାତ୍, ଯାହାଫଳରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଉଡ଼ିଥିଲା ବିଜେପିର ବାନା। ତେବେ ଏହାରି ଭିତରେ ବଦଳିଛି ସମୀକରଣ, ଉପର ତଳ ହୋଇଛି ଅପରାଜିତାଙ୍କ ଲୋକପ୍ରିୟତା। ତଥାପି ଏକଲା ଚଲୋ ନୀତିରେ ମାଡ଼ି ଚାଲିଛନ୍ତି ସେ। ସେବେଠୁ ବିଜେପିର ମୁଖ୍ୟ ଭାର ସମ୍ଭାଳୁଛନ୍ତି ଅପରାଜିତା। ଜାତୀୟ ରାଜନୀତିରେ ମଧ୍ୟ ସେ ଖୁବ୍ ସକ୍ରିୟ। ତାଙ୍କୁ ଜାତୀୟ ମୁଖପାତ୍ର କରିଛି ଦଳ। ବିଜେପିର ଟପ୍ ନେତାଙ୍କ ସହ ତାଙ୍କୁ ଅନେକ ସମୟରେ ଦେଖିବାକୁ ମିଳେ। ଭୁବନେଶ୍ୱରରେ ଅପରାଜିତାଙ୍କ ଲୋକପ୍ରିୟତା କିଛି କମ୍ ନୁହେଁ। ସେ ଯେଉଁଠିକୁ ଗଲେ ତାଙ୍କୁ ଦେଖିବାକୁ ଭିଡ଼ ଜମେ। ତାଙ୍କ ସହ ସେଲ୍ଫି ନେବାକୁ ଅନେକ ଯୁବପିଢ଼ି ଆଗେଇ ଆସନ୍ତି। ପ୍ରଥମ ବିଜୟ ପରେ ସେ ଅନେକଙ୍କ ମନ ମଧ୍ୟ ଜିତିଛନ୍ତି। ଭୁବନେଶ୍ୱର ପାଇଁ ଅନେକ କାମ କରିଥିବା କହୁଛନ୍ତି ତାଙ୍କ ଶୁଭେଚ୍ଛୁ ଏବଂ କର୍ମୀ। ସେ ଆଉ ଥରେ ଠିଆ ହେଲେ ଜିତିବା ନିଶ୍ଚିତ ବୋଲି ଅନେକ ମତ ଦେଉଛନ୍ତି। ତେବେ ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟର ସବୁ ଜାଗାକୁ ସେ ଗସ୍ତ କରିଛନ୍ତି। ବ୍ଲକ ସ୍ତରରେ ତାଙ୍କର ରହିଛନ୍ତି ସମର୍ଥକ ଏବଂ କର୍ମୀ। ସେହିପରି ରାଜ୍ୟ ବିଜେପିର ପୋଷ୍ଟର ବୟ ହେଲେ ଧର୍ମେନ୍ଦ୍ର ପ୍ରଧାନ। ସବୁ ପୋଷ୍ଟର ବ୍ୟାନରରେ ଦେଖିବାକୁ ମିଳେ ଧର୍ମେନ୍ଦ୍ରଙ୍କ ଛବି। କେହି କେହି କୁହନ୍ତି ସେ ହେଉଛନ୍ତି ବିଜେପିର ଅଘୋଷିତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। କିନ୍ତୁ ଏହା ସତ୍ତ୍ୱେ ମେଣ୍ଟ ଭାଙ୍ଗିଲା ପରଠୁ ଓଡ଼ିଶାରେ ଜିତି ନାହାନ୍ତି ସେ ନିର୍ବାଚନ। 2000 ମସିହାରେ ଅନୁଗୁଳ ପାଲଲହଡ଼ାରୁ ପ୍ରଥମ ଥର ବିଧାୟକ ହୋଇଥିଲେ ସେ। ଆଉ ଏହାର ଠିକ୍ 4 ବର୍ଷ ପରେ ସେ ଦେବଗଡ଼ ସଂସଦୀୟ କ୍ଷେତ୍ରରୁ କରିଥିଲେ ଭାଗ୍ୟ ପରୀକ୍ଷା, ଆଉ ସଫଳତା ମଧ୍ୟ ପାଇଥିଲେ। ସେବେଠୁ ଜାତୀୟ ରାଜନୀତି ଆଡ଼େ ମୁହାଁଇଥିଲେ ମୁକୁ ପ୍ରଧାନ ଓରଫ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ରାଜନୀତିରେ ସେ ସଫଳ କହିଲେ ଭୁଲ ହେବନି, କାରଣ କେନ୍ଦ୍ର ସରକାରରେ ଓ ବିଜେପିର ବହୁ ଗୁରୁତ୍ୱପୂର୍ଣ୍ଣ ପଦରେ ବସିଛନ୍ତି ସେ। ଏହା ସହ ବିହାର ଏବଂ ମଧ୍ୟପ୍ରଦେଶରୁ ଦୁଇ ଦୁଇଥର ହୋଇଛନ୍ତି ସାଂସଦ। ତାଙ୍କୁ ମୋଦିଙ୍କ ପ୍ରଥମ ଶାସନ କାଳରେ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ପେଟ୍ରୋଲିୟମ ମନ୍ତ୍ରୀ ପଦ। 7 ବର୍ଷ ଧରି ଏହି ବିଭାଗରେ ସେ ମନ୍ତ୍ରୀ ହୋଇ ରହିଥିଲେ। ଆଉ ଏବେ ତାଙ୍କୁ ମିଳିଛି ଶିକ୍ଷା ବିଭାଗ। କେବଳ ଏତିକି ନୁହେଁ, ତାଙ୍କୁ ଅନେକ ରାଜ୍ୟର ପ୍ରଭାରୀ କରିଛି ବିଜେପି, ଯେଉଁ ଭୂମିକା ସେ ଖୁବ୍ ଭଲରେ ନିଭାଇଛନ୍ତି। ତେବେ ଲୋକପ୍ରିୟତାରେ କେହି କାହାଠୁ କମ୍ ନୁହନ୍ତି। କିନ୍ତୁ କେହି କେହି କହୁଛନ୍ତି ଅପରାଜିତାଙ୍କ ଲୋକପ୍ରିୟତା ଦେଖି ଡରୁଛନ୍ତି ଧର୍ମେନ୍ଦ୍ର। କାରଣ ଧର୍ମେନ୍ଦ୍ର ଏବେ ଜାତୀୟ ରାଜନୀତିରେ ବ୍ୟସ୍ତ, କିନ୍ତୁ ଅପରାଜିତା ରାଜ୍ୟରେ ଲୋକପ୍ରିୟ ହେଲେଣି, ଗାଁ ଗାଁ ବୁଲୁଛନ୍ତି। ଏମିତିକି ପୂର୍ବରୁ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିବା ଧର୍ମେନ୍ଦ୍ରଙ୍କ ଆସନ ବିପଦରେ ପଡ଼ିଛି। ତେବେ ଦେଖିବାକୁ ବାକି ରହିଲା କେନ୍ଦ୍ର ନେତା କାହାକୁ କରୁଛନ୍ତି ସପୋର୍ଟ, ଆଉ କିଏ ଲୋକଙ୍କ ମନ ଜିଣୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରୁ କେଉଁ ନେତା ପସନ୍ଦ, ସେ ନେଇ କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। Bureau report, Kalinga Today Live.